ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶరణମ। ଶ୍ରୀ କଲ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରି ଡାକିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ କଳ୍କି ଗୁରୁକୁଳ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଇହମ୍ ସାଂସାରିକ ଇଚ୍ଛାପୂର୍ତ୍ତି, ପରମ ଆଧ୍ୟାତ୍ମିକ ପ୍ରଗତି, ଏଇ ଦୁଇଟି କ୍ଷେତ୍ରରେ ଅଗ୍ରସର ହେବାର ଅଛି, ତାହେଲେ ତାଙ୍କ ଜୀବନରେ ସେ ପରିପୂର୍ଣ୍ଣତାକୁ ଲାଭ କରିପାରିବେ। ଶ୍ରୀ ଆମ୍ମା ଭଗବାନ 1989 ଠାରୁ ଇହମ୍ ଏବଂ ପରମକୁ ପୂର୍ଣ୍ଣ କରିବା ପାଇଁ ଅନେକ ଜ୍ଞାନସୂତ୍ର ପ୍ରଦାନ କରିଛନ୍ତି। ସେଇ ସବୁ ଜ୍ଞାନକୁ ଆପଣ ସମସ୍ତଙ୍କ ପାଇଁ ଧର୍ମ ଏକ ମାର୍ଗ ଏହି ଭିଡ଼ିଓସରେ ଦିଆହେଇଛି। ଆଜି ଆମେ ଦେଖିବା ଧର୍ମ 11। ଏଇଥିରେ ଯେଉଁ ଜ୍ଞାନସୂତ୍ର ଅଛି, ଏହାକୁ ଆମେ ବର୍ତ୍ତମାନ ଶିଖିବା। ଚାପ ମୂଳତଃ ମନରୁ ଉତ୍ପନ୍ନ ହୁଏ। ପ୍ରାୟ ସମୟରେ ମୁକ୍ତି ପାଇଯାଇଥିବା ବ୍ୟକ୍ତିମାନଙ୍କ ଅନୁଭୂତିରେ ଆମେ କିଛି କମନ୍ ଜିନିଷ ଦେଖିପାରିବା। ସେ କହୁଛନ୍ତି, କେତେ ସମୟ କାମ କଲେ ବି ତାଙ୍କୁ ଆଉ ଚାପ ଫିଲ୍ ହେଉନି। ଘର କାମ, ଅଫିସ କାମ ଆଗରୁ ତାଙ୍କୁ ପସନ୍ଦ ଲାଗୁନଥିଲା, ବହୁତ କଠିନ ଲାଗୁଥିଲା, ତାଙ୍କ ଉର୍ଜା ଶକ୍ତି ନଷ୍ଟ ହେଉଥିଲା। କିନ୍ତୁ ଏବେ ପ୍ରତ୍ୟେକ କାର୍ଯ୍ୟକୁ ସେ ଉପଭୋଗ କରିପାରୁଛନ୍ତି, କାମ ସରଳ ଲାଗୁଛି। ଦିନସାରା ଅନେକ କାମ କରିଲା ପରେ ବି ତାଙ୍କୁ କ୍ଳାନ୍ତ ଭାବ ଅନୁଭବ ହେଉନାହିଁ। ବଡ଼ ବଡ଼ କାମ କରିଲା ପରେ ମଧ୍ୟ ଥକା ଲାଗୁନାହିଁ। ଦିନ ସାରା ଏତେ ଅଧିକା ଉର୍ଜା ଶକ୍ତି ଅନୁଭବ ହେଉଛି, ସମସ୍ତ କାର୍ଯ୍ୟକୁ କମ୍ ସମୟରେ ସେମାନେ ସାରିଦେଇ ପାରୁଛନ୍ତି। ଏହି ପାର୍ଥକ୍ୟ ତାଙ୍କ ଭିତରେ ମନ ସମ୍ପୂର୍ଣ୍ଣ ରୂପରେ ଚୁପ୍ ହେଇଯାଇଥିବାରୁ ଅନୁଭବ ହେଉଛି। ମାନସିକ ଚାପକୁ ପ୍ରାୟ ଲୋକମାନେ ନିଜ ଜୀବନରେ ଥିବା ପରିସ୍ଥିତି, ଲୋକ ବା କାମର ଚାପ ଯୋଗୁଁ ହେଉଛି ବୋଲି ଭାବନ୍ତି। କିନ୍ତୁ ପ୍ରକୃତରେ ଆପଣଙ୍କ ଭିତରେ ଅନୁଭବ କରୁଥିବା ଚାପ ନନ୍ଷ୍ଟପ୍ ମାଇଣ୍ଡ ଆକ୍ଟିଭିଟି, ଅନବରତ ଆପଣଙ୍କ ମନ ବିଭିନ୍ନ ରୂପରେ ଆପଣଙ୍କ ଭିତରେ ଏହି ଚାପକୁ ସୃଷ୍ଟି କରୁଛି। ଯେତେବେଳେ ମନ ଆପଣଙ୍କର ସୁଇଚ୍ ଅଫ୍ ହେଇଯାଏ, ଆପଣଙ୍କ ଭିତରେ କୌଣସି ଚାପ ହିଁ ରହିବନି। ଉତ୍କୃଷ୍ଟତା ଗୋଟିଏ ଧାରଣା ନୁହେଁ, ଏହା ହେଉଛି ସବୁ ଜିନିଷ ଠିକ୍ ଅଛି ବୋଲି ଦେଖିବା। ଜଣେ ମହିଳା ତାଙ୍କ ଶାଶୁଙ୍କ ସହିତ ଥିବା ସମସ୍ୟାକୁ ଏମିତି ଜଣାଉଛନ୍ତି। ତାଙ୍କ ଶାଶୁ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ତାଙ୍କ 2 ବର୍ଷର ପୁଅ, ଯିଏକି ହାଇପର ଆକ୍ଟିଭ, ତାକୁ ସମ୍ଭାଳିବା ପାଇଁ ସେ ତାଙ୍କ ସ୍ନେହକୁ ବି ପରିପ୍ରକାଶ କରୁନାହାନ୍ତି। ତେଣୁ ତାଙ୍କୁ ଲାଗୁଛି, ଏଇ ଭାବେ ଶାଶୁ କ'ଣ ରହନ୍ତି? ତେଣୁ ସେ ଇମ୍ପରଫେକ୍ଟ, ସେ ଠିକ୍ ନାହାନ୍ତି। କାରଣ ତାଙ୍କ ଭିତରେ ପରଫେକ୍ଟ ମଦର ଇନ୍ ଲ, ମାନେ ଜଣେ ସଠିକ୍ ଶାଶୁମାନେ କେମିତି ରହିବାର ଅଛି, ଗୋଟିଏ ଧାରଣା ଅଛି। ଛୋଟବେଳରୁ ତାଙ୍କ ଜେଜେମା ତାଙ୍କର ଲାଲନ ପାଳନ କରିଥିଲେ, ତାଙ୍କ ମାଆଙ୍କୁ ବହୁତ ସାହାଯ୍ୟ କରୁଥିଲେ। ତେଣୁ ତାଙ୍କ ଭିତରେ ଗୋଟିଏ ଧାରଣା ରହିଲା, ଯେଉଁ ଭାବେ ତାଙ୍କ ଜେଜେମା ତାଙ୍କ ମାଆଙ୍କୁ ସାହାଯ୍ୟ କରୁଥିଲେ, ସେଇ ଭାବେ ତାଙ୍କ ଶାଶୁ ତାଙ୍କୁ ସାହାଯ୍ୟ କରିବେ। ଯାହା ହେଉନଥିବାରୁ ସେ ଭାବିଲେ ତାଙ୍କ ଶାଶୁ ଠିକ୍ ନାହାନ୍ତି। ଆମେମାନେ ଜୀବନ ବିଷୟରେ ବିଭିନ୍ନ ଧାରଣା ଯୋଗୁଁ ପ୍ରତ୍ୟେକ ବ୍ୟକ୍ତିକୁ ମୂଲ୍ୟାଙ୍କନ କରୁଥାଉ। ଇଏ ଠିକ୍ ଅଛନ୍ତି, ଇଏ ଠିକ୍ ନାହାନ୍ତି। ଏଇଟା କେଉଁଠୁ ଆସୁଛି? ଆମମାନଙ୍କ ଭିତରେ ଥିବା ଧାରଣାରୁ ଆସୁଛି। କିନ୍ତୁ ପ୍ରକୃତ ବାସ୍ତବିକତା କ'ଣ ଆମେ ଜାଣିପାରୁନୁ। ଯେମିତି ଏଇ ମହିଳା ତାଙ୍କ ଶାଶୁଙ୍କ ବାସ୍ତବିକତାକୁ ଜାଣିପାରୁନଥିଲେ। ତାଙ୍କ ଶାଶୁଙ୍କର କମ୍ ବୟସରେ ବିବାହ ହେଲା, ସନ୍ତାନ ପ୍ରାପ୍ତ କଲେ। ତାଙ୍କ ସ୍ୱାମୀ ତାଙ୍କ ବଡ଼ ପୁଅଙ୍କ ବିବାହ ପରେ ହଠାତ୍ ସ୍ୱର୍ଗସ୍ଥ ହେବା, ସେଇ ମହିଳାଙ୍କୁ ଅବସାଦଗ୍ରସ୍ତ କଲା। ଅନେକ ଦିନରୁ ଅବସାଦରେ ରହି ସେଇ ଦୁଃଖରେ ସେ କାହା ସହିତ କଥା ହିଁ ହେଇପାରୁନାହାନ୍ତି। କିନ୍ତୁ ତାଙ୍କ ବୋହୂ ତାଙ୍କୁ ଭୁଲ ବୁଝିଲେ ଏବଂ ସେ ଠିକ୍ ଶାଶୁ ହେଇଥିଲେ ଏମିତି କରିଥାନ୍ତେ ବୋଲି ଭାବିଲେ। ଧ୍ୟାନ ଦିଅନ୍ତୁ, ଆମମାନଙ୍କ ଭିତରେ ଥିବା ବିଭିନ୍ନ ଧାରଣା ଯୋଗୁଁ ଆମେ ପ୍ରତ୍ୟେକ ଜିନିଷକୁ ଠିକ୍ ଅଛି, ଠିକ୍ ନାହିଁ ବୋଲି କହୁଛୁ। ତେଣୁ ଆମେ ବାସ୍ତବିକତାକୁ ଜାଣିପାରୁନୁ, କାହାରି ଦୁଃଖ ପ୍ରତି ଆମେ ସମ୍ବେଦନଶୀଳ ହେଇପାରୁନୁ। ପ୍ରକୃତରେ ଉତ୍କୃଷ୍ଟତା ଆମେ ସବୁ ଠିକ୍ ଅଛି ବୋଲି ଦେଖିବା ଦ୍ୱାରା ସମ୍ଭବ। ଉତ୍କୃଷ୍ଟତାକୁ ଖୋଜିକି ପାଇବା ସମ୍ଭବ ହିଁ ନୁହେଁ। ଯେତେବେଳେ ଆପଣ ବାସ୍ତବିକତା ସହିତ ସଂଯୁକ୍ତ ହେବେ, ଯେ ଯେମିତି ଅଛି ସବୁ ଜିନିଷ ଉତ୍କୃଷ୍ଟ ବୋଲି ଅନୁଭବ କରିବେ। ଗଛ ଯେଉଁ ଆକାରରେ ଅଛି, କୁକୁର ଯେଉଁ ଭାବେ ଭୁକୁଛି, ଆପଣଙ୍କ ଚାରିଆଡ଼େ ଲୋକମାନେ ଯେମିତି ଅଛନ୍ତି, ପତି ପତ୍ନୀ, ସନ୍ତାନ, ଶାଶୁ, ବସ୍, ସମସ୍ତେ ହିଁ ଠିକ୍ ଅଛନ୍ତି। ଫଙ୍କସନାଲି ସମସ୍ତଙ୍କୁ କିଛି ନା କିଛି ଇମ୍ପ୍ରୁଭ୍ କରିବାର ଅଛି, କିନ୍ତୁ ଯିଏ ଯେମିତି ଅଛନ୍ତି ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ଦେଖିବା ପାଇଁ ଆମ ପାଖରେ ସେଇ ଦୃଷ୍ଟି ରହିବାର ଅଛି। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ବର୍ତ୍ତମାନ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ।
ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମନ ପରିବର୍ତ୍ତିତ ହୋଇପାରିବ ନାହିଁ। ମୁଁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗାଡ଼ିମେଳା ଗାଁର ପାଣ୍ଡୁରାମ ସିଂ। 2021 ମସିହା ଅଗଷ୍ଟ ମାସରେ ମୋ ଜୀବନରେ ଘଟିଥିବା ଏକ ସୁନ୍ଦର ଚମତ୍କାରକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ବୃତ୍ତିରେ ମୁଁ ଜଣେ କୃଷକ। ମୋର 1.5 ଏକର ଚାଷ ଜମି ଅଛି, ଯେଉଁଥିରେ ମୁଁ କଲରା ଏବଂ ଲାଉ ଲଗାଇଥିଲି। ଚାଷ ଜମିରେ ଏହି ପରିବା ଗୁଡ଼ିକ ସୁନ୍ଦର ଭାବରେ ବଢ଼ୁଥିବାର ଦେଖି ମୁଁ ବହୁତ ଖୁସି ହୋଇଯାଉଥିଲି। ହଠାତ୍ ଦିନେ ମୁଁ ଲକ୍ଷ୍ୟ କଲି ଯେ ବହୁତ ଗୁଡ଼ିଏ ପରିବାର ରଙ୍ଗ ଫିକା ପଡ଼ିଯାଇଥିଲା ଏବଂ ସେଗୁଡ଼ିକ ସବୁ ଗଛରୁ ଖସି ପଡ଼ିଥିଲେ। ମୁଁ ନିଶ୍ଚିତ ଥିଲି ଯେ କେହି ଜଣେ ମୋର ଫସଲ ନଷ୍ଟ କରିବା ପାଇଁ କିଛି ଅନିଷ୍ଟକର କାର୍ଯ୍ୟ କରିଥିଲେ। ମୁଁ ସମ୍ପୂର୍ଣ୍ଣ ହତାଶ ହୋଇ ଜଣେ ତାନ୍ତ୍ରିକଙ୍କ ପାଖକୁ ଗଲି ଏବଂ ସେ ମୋ ଚାଷ ଜମି ଏବଂ ଫସଲ ଉପରୁ ଅଶୁଭ ଦୃଷ୍ଟିକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ପୂଜା କଲେ। ଦୁର୍ଭାଗ୍ୟବଶତଃ କିଛି ଉପାୟ କାମ ଦେଲା ନାହିଁ। ସେହି ସମୟରେ ମୋର ଶାଳକ ଶ୍ରୀ ପରମଜ୍ୟୋତିଙ୍କ ବିଷୟରେ ମୋତେ ଜଣାଇଲେ। ମୁଁ ଜଣେ ଭକ୍ତଙ୍କ ଘରକୁ ଯାଇ ମୋର ଫସଲକୁ ରକ୍ଷା କରିବା ପାଇଁ ଏବଂ କଳା ଯାଦୁର ପ୍ରଭାବରୁ ସୁରକ୍ଷା ପାଇବା ପାଇଁ ଶ୍ରୀ ପରମଜ୍ୟୋତିଙ୍କୁ ସାମୂହିକ ପ୍ରାର୍ଥନା କଲି। ଚମତ୍କାର ଭାବରେ କିଛି ଦିନ ପରେ ମୁଁ ଲକ୍ଷ୍ୟ କଲି ଯେ ଯେଉଁ ପରିବା ଗୁଡ଼ିକ ଖରାପ ହୋଇ ହଳଦିଆ ରଙ୍ଗ ହୋଇଯାଉଥିଲା, ତାହା ତାର ମୂଳ ସବୁଜ ରଙ୍ଗକୁ ପରିବର୍ତ୍ତନ ହୋଇଯାଇଥିଲା। ହେ ମୋର ପ୍ରିୟ ପରମ ଜ୍ୟୋତି, ମୋ ଉପରେ ଅସୀମ ଅନୁଗ୍ରହର ବର୍ଷା କରିଥିବାରୁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଅଛି।
ଏଠାରେ ଦିଆଯାଇଥିବା ଶିକ୍ଷା, ମନ ପରିବର୍ତ୍ତିତ ହୋଇପାରିବ ନାହିଁ। ଯେକୌଣସି ଜିନିଷକୁ ଯଦି ଆମେ ସୃଷ୍ଟି କଲୁ, ତାହେଲେ ଆମେ କହିପାରିବା ଏଇଟା ମୋର, ୟା ଉପରେ ମୋର ଅଧିକାର ଅଛି। ମନକୁ ଆମେ ସୃଷ୍ଟି କରିନାହୁଁ। ଏହା ହଜାର ହଜାର ବର୍ଷରୁ ଇଭଲ୍ଭ ହେଇକି ଆସୁଛି। ଏହା ଆମ ନିଜ ସମ୍ପତ୍ତି ନୁହେଁ। ଏହି ମନ ସମସ୍ତଙ୍କ ପାଇଁ ଏକାପରି ଅଛି। ସମସ୍ତଙ୍କ ଭିତରେ ଏକା ମନ ପ୍ରବାହିତ ହେଉଛି। ଆମ ପୂର୍ବପୁରୁଷଙ୍କ ଭିତରେ ବି ଏହି ମନ ଥିଲା, ଆମ ଭିତରେ ବି ଅଛି। ଯେମିତି କରୋନା ଭାଇରସକୁ ଏଇଟା ମୋ ଭାଇରସ ବା ଆପଣଙ୍କ ଭାଇରସ ବୋଲି ଆପଣ କହିପାରିବେନି, ଠିକ୍ ସେଇ ଭାବେ ଏହି ମନର ନିର୍ମାଣ ସମସ୍ତଙ୍କ ଭିତରେ ଏକାପରି ଅଛି। ଭୟ, ମହତ୍ତ୍ୱ ଖୋଜିବା, ସବୁବେଳେ କିଛି ହୋଇଯିବା ପାଇଁ ଚେଷ୍ଟା କରିବା ସମସ୍ତଙ୍କ ଭିତରେ ଅଛି। କେବଳ ପରିସ୍ଥିତି ପରିବର୍ତ୍ତିତ ହେଉଛି। ଆପଣଙ୍କର ଅଜାର ଅଜାଙ୍କ ସମୟରେ ଯଦି ସେମାନେ ବାଘକୁ ନେଇକି ଡରୁଥିଲେ, ବର୍ତ୍ତମାନ ସେୟାର ମାର୍କେଟକୁ ନେଇକି ତାଙ୍କ ନାତିମାନେ ଡରୁଛନ୍ତି। ଏହି ମନ ଆପଣଙ୍କର ନୁହେଁ, ଏହା ଅତ୍ୟନ୍ତ ପୁରାତନ ମନ। ଏହି ମନ ପରିବର୍ତ୍ତିତ ହେଇପାରିବ ନାହିଁ। ପରବର୍ତ୍ତୀ ଭାଗରେ ଟାଇମଲେସ୍ ଇନସାଇଟ୍ସ, ମୁକ୍ତି ନ ପାଇଥିବା ବ୍ୟକ୍ତି ଜୀବନକୁ କେମିତି ବଞ୍ଚିବାର ଅଛି ଦେଖିବା। ସମ୍ପର୍କରେ ସମସ୍ୟା ସବୁବେଳେ ନିଜ ସହିତ ଥିବା ସମ୍ପର୍କରୁ ସୃଷ୍ଟି ହୋଇଥାଏ, ଅନ୍ୟଙ୍କ ସହିତ ନୁହେଁ। ଏହି ବିଷୟରେ ସଚେତନ ହୋଇ ଦେଖନ୍ତୁ କ'ଣ ହେଉଛି। ଯେତେବେଳେ ଆପଣଙ୍କ ବସ୍ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ପାଟି କରନ୍ତି, କିଛି ଶୁଣାନ୍ତି, ଆପଣଙ୍କୁ ଅପମାନ ଫିଲ୍ ହୁଏ। ଅନେକ ଦିନରୁ ଅପେକ୍ଷା କରୁଥିବା ସଫଳତା ହଠାତ୍ ନ ମିଳିଥିବାରୁ ଆପଣ ହତାଶ ହେଇଯାଆନ୍ତି। ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁ ବ୍ୟକ୍ତି ବୁଦ୍ଧିହୀନ ଦେଖାଯାଉଥିଲେ, ବର୍ତ୍ତମାନ ସେଇ ବ୍ୟକ୍ତି ସମାଜରେ ଉଚ୍ଚ ସ୍ତରରେ ରହିବା ଦେଖି ଆପଣଙ୍କୁ ନିଜକୁ ହୀନମନ୍ୟତା ଅନୁଭବ ହୁଏ। ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଲେ ମଧ୍ୟ ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ମନୋଭାବକୁ ଆପଣ ଅନୁଭବ କରନ୍ତି। ଏହି ମନୋଭାବ ସହିତ ଆପଣଙ୍କୁ କ'ଣ କରିବାକୁ ହେବ ନ ଜାଣିଥିବାରୁ, ନିଜର ଇମୋସନ୍ସକୁ ହ୍ୟାଣ୍ଡେଲ୍ କରିବା ଅସମର୍ଥତାରୁ ଆମ ସମସ୍ତଙ୍କ ମଝିରେ ଗୋଟିଏ କାନ୍ଥ ସୃଷ୍ଟି ହେଲା। ଯଦି ଆମେ ଜାଣିପାରିଥାନ୍ତୁ କେମିତି ଅପମାନକୁ, ହତାଶକୁ, ନିଜ ଭିତରେ ଥିବା ଏହି ହୀନଭାବକୁ ଡିଲ୍ କରିବାର ଅଛି, ନିଶ୍ଚିତ ଭାବେ ଆମେ ସହଜରେ ସମସ୍ତଙ୍କ ସହିତ ମିଶିଥାନ୍ତୁ, ସମସ୍ତଙ୍କୁ ନେଇକି ଆଗକୁ ବଢ଼ିଥାନ୍ତୁ। ବର୍ତ୍ତମାନ ସଚେତ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଅନ୍ୟଙ୍କ ସହିତ କଥା ହେଉଥିବା ସମୟରେ କେଉଁ ପ୍ରକାର ମନୋଭାବ ଗୁଡ଼ିକ ଉତ୍ତେଜିତ ହେଉଛନ୍ତି, ଅନ୍ୟଙ୍କ ସହିତ କଥା ହେବା ସମୟରେ ଏମିତି କେଉଁ ଇମୋସନ୍ସ ଆପଣଙ୍କ ଭିତରେ ଟ୍ରିଗର ହେଉଛି, ଜାଣିବାକୁ ଚେଷ୍ଟା କରନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ସମସ୍ତେ ମନୋଯୋଗ ଦେଇକି ଶୁଣନ୍ତୁ।
Basically, if a person has become enlightened, as different from the enlightened state, he should himself know that he has made it, because he would certainly see a clear difference between what he was earlier and what he is now. All that is required is he has to try to remember how he was in the past, and he will see a definite difference there. And he'll find that something is missing, somebody is not there. That's how he would, but he might not know unless we define that as enlightenment. He might not know that he'll just feel that there is a difference, that's all. So the definitions do help him in that sense, to say, yes, something has happened to me. And there are also people who are actually enlightened, who know clearly that they are enlightened because they have come and told us, I have made it, I am enlightened, I am not there. And we have checked and we have found that to be true. That also is there. And there are also people who have actually become enlightened and still are not aware that they are enlightened, whom we have had to educate. And then they became clear. So all possibilities are there.
ମୌଳିକ ରୂପରେ ମୁକ୍ତି ପାଇଥିବା ବ୍ୟକ୍ତି ମୁକ୍ତି ସ୍ଥିତିରେ ଥିବା ବ୍ୟକ୍ତିଙ୍କଠୁ ଭିନ୍ନ। ଯିଏ ମୁକ୍ତି ପାଆନ୍ତି, ସେ ନିଜେ ଜାଣିପାରନ୍ତି ଏବଂ ନିଜ ଭିତରେ ସ୍ପଷ୍ଟ ପାର୍ଥକ୍ୟକୁ ଅନୁଭବ କରନ୍ତି, ସେ ଆଗରୁ କେମିତି ଥିଲେ, ବର୍ତ୍ତମାନ କେମିତି ଅଛନ୍ତି। ଏହା ହିଁ ଆବଶ୍ୟକ। ଜଣେ ବ୍ୟକ୍ତି ତାଙ୍କ ଅତୀତରେ କେମିତି ଥିଲେ ସେ ମନେ ରଖିବାର ଅଛି, ତାହେଲେ ବର୍ତ୍ତମାନ ସେ ସ୍ପଷ୍ଟ ରୂପରେ ସେଇ ପ୍ରଭେଦକୁ ଜାଣିପାରିବେ ଏବଂ ବୁଝିପାରିବେ କି ତାଙ୍କ ଜୀବନରେ କିଛି ତ ନାହିଁ, ଆରେ କିଏ ତ ନାହାନ୍ତି। କିନ୍ତୁ ସେଇଟା କ'ଣ ଚାଲିଛି ସେ ଜାଣିପାରନ୍ତିନି ଯେତେ ପର୍ଯ୍ୟନ୍ତ ତାଙ୍କୁ ମୁକ୍ତି ବିଷୟରେ ସ୍ପଷ୍ଟତା ଦିଆଯିବ ନାହିଁ। ତାଙ୍କୁ ଲାଗିବ କିଛି ତ ପାର୍ଥକ୍ୟ ଅଛି, କିନ୍ତୁ କ'ଣ ଜାଣିନାହାନ୍ତି। ମୁକ୍ତି ବିଷୟରେ ଦିଆଯାଉଥିବା ଅନେକ ପରିଭାଷା ତାଙ୍କୁ ଏଇ କଥା ବୁଝିବା ପାଇଁ ସାହାଯ୍ୟ କରିବ। ହଁ, ମୋ ସହିତ କିଛି ତ ଘଟିଛି। ଏମିତି ଅନେକ ଲୋକ ଅଛନ୍ତି ଯିଏ ପ୍ରକୃତରେ ମୁକ୍ତି ପାଇସାରିଛନ୍ତି, ସେ ସ୍ପଷ୍ଟ ରୂପରେ ବୁଝିପାରନ୍ତି ଏବଂ ସେ ଆସିକି ଆମକୁ ଜଣାନ୍ତି, ହଁ, ମୁଁ ମୁକ୍ତି ପାଇଗଲି, ମୋ ଭିତରେ ମୋର ଭାବ ଆଉ ନାହିଁ। ଆମେ ପରୀକ୍ଷା କରି ଦେଖିବା ପରେ ଜାଣିପାରିଲୁ ସେ ଯାହା କହୁଛନ୍ତି ସତ୍ୟ କହୁଛନ୍ତି, ପ୍ରକୃତରେ ସେ ଆଉ ନାହାନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେ ପ୍ରକୃତରେ ମୁକ୍ତି ପ୍ରାପ୍ତ କରିଛନ୍ତି, କିନ୍ତୁ ସେ ନିଜେ ଜାଣିନାହାନ୍ତି ସେ ମୁକ୍ତ ହେଇଯାଇଛନ୍ତି ବୋଲି। ଯେତେବେଳେ ତାଙ୍କୁ ବିଭିନ୍ନ ଶିକ୍ଷା ଦ୍ୱାରା ଏଜୁକେଟ୍ କରାଯାଉଛି, ସେତେବେଳେ ସେ ସ୍ପଷ୍ଟ ହେଇପାରୁଛନ୍ତି। ଏମିତି ବି ବିଭିନ୍ନ ସମ୍ଭାବନା ଅଛି। ମୁକ୍ତି ପାଇଥିବା ବ୍ୟକ୍ତି ଜୀବନକୁ କେମିତି ବଞ୍ଚନ୍ତି ଦେଖିବା।
The awakened one has no problem with wealth, for wealth is not the problem. The unawakened one has problem with wealth, for the sense of possession is the problem.
ଜଣେ ଜୀବନ ମୁକ୍ତାଙ୍କର ଅର୍ଥକୁ ନେଇ କୌଣସି ସମସ୍ୟା ନଥାଏ, ଯେହେତୁ ଅର୍ଥ ଏକ ସମସ୍ୟା ନୁହେଁ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କର ଅର୍ଥକୁ ନେଇ ସମସ୍ୟା ଥାଏ, ଯେହେତୁ ଅର୍ଥକୁ ଦଖଲ କରିବା ଭାବ ହିଁ ସମସ୍ୟା। ଆଲେକ୍ଜାଣ୍ଡର ଯେତେବେଳେ ଡାଇଜିନ୍ ନାମକ ତାଙ୍କ ଗୁରୁ ପାଖକୁ ଯାଆନ୍ତି, ସେ ଗୋଟିଏ ଖାଲରେ ବହୁତ ଖୁସିରେ ଥାନ୍ତି। ଯେତେବେଳେ ଆଲେକ୍ଜାଣ୍ଡର ତାଙ୍କୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି ବୋଲି ପଚାରିଲେ, ତୁମେ ରାସ୍ତାରୁ ଟିକେ ହଟିଗଲ, ମୋ ଉପରେ ଟିକେ ସୂର୍ଯ୍ୟ କିରଣ ପଡ଼ିବାକୁ ଦିଅ। ଯିଏ ମୁକ୍ତି ପାଆନ୍ତି ତାଙ୍କ ପାଇଁ ସୂର୍ଯ୍ୟ କିରଣକୁ ଅନୁଭବ କରିବା ବି ପରମାନନ୍ଦ। ଗୋଟିଏ ଖାଲରେ ବସିବା, ଗୋଟିଏ ବିରାଟ ମହଲରେ ବସିବା, ଦୁଇଟା ବି ତାଙ୍କ ପାଇଁ ଆନନ୍ଦକର। ଯିଏ ମୁକ୍ତି ପାଇଯାଆନ୍ତି ତାଙ୍କୁ କୌଣସି ଜିନିଷକୁ ଧରି ରଖିବାର ଆବଶ୍ୟକତା ନାହିଁ, କାରଣ ତାଙ୍କ ଭିତରେ ବ୍ୟକ୍ତି ବୋଲି କେହି ନାହାନ୍ତି। ଏଣୁ ସେ ସମ୍ପୂର୍ଣ୍ଣ ଖାଲି, ତେଣୁ ତାଙ୍କ ଭିତରେ ପୂର୍ଣ୍ଣତାକୁ ଅନୁଭବ କରିବେ। ଜଣେ ବ୍ୟକ୍ତି ମୁକ୍ତି ନ ପାଇଥିବାରୁ ତାଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ସବୁ ଜିନିଷକୁ ନିଜ କବ୍ଜାରେ ରଖିବା, ନିଜ ଦଖଲରେ ରଖିବାର ଗୋଟିଏ ଆବଶ୍ୟକତାକୁ ଅନୁଭବ କରନ୍ତି। ତେଣୁ ସବୁ ଜିନିଷକୁ ଏଇଟା ମୋର, ଏଇଟା ମୁଁ ରଖିବି, ଏମିତି ଗୋଟିଏ ମୁଁର ଭାବରୁ ସୃଷ୍ଟି ହେଉଥିବା ଦଖଲ ଭାବକୁ ସେ ଅନୁଭବ କରନ୍ତି। ତାଙ୍କ ଭିତରେ ଥିବା ବ୍ୟକ୍ତି ପ୍ରତ୍ୟେକ ଜିନିଷକୁ ଧରି ରଖିବା, ମୋର ବୋଲି କହିବା ଚାଲୁଥାଏ। ଏହା ନ କଲେ ସେ ବଞ୍ଚିପାରିବେ ନାହିଁ। ତେଣୁ ଏଠାରେ ସମସ୍ୟା ଅର୍ଥର ଅଭାବ ନୁହେଁ, ଅର୍ଥକୁ ନିଜ ଦଖଲରେ ରଖିବା ଭାବ ହିଁ ସମସ୍ୟା। ଯେତେବେଳେ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ଏଇ ଦଖଲ କରିକି ରଖିବା ଭାବ ଲୁପ୍ତ ହେଇଯାଏ, ସେ ସମ୍ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣତାକୁ ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ଅବସ୍ଥାରେ ବ୍ୟକ୍ତିଙ୍କୁ ସବୁ ଜିନିଷ ନିଜ ଦଖଲରେ ରଖିବାର ଅଛି। ତେଣୁ ତାଙ୍କୁ ଲାଗେ ମୋତେ ଧନ ଆହୁରି ଦରକାର, ମୋତେ ଆହୁରି ଅର୍ଜନ କରିବାକୁ ପଡ଼ିବ, କାରଣ ସବୁବେଳେ ତାଙ୍କୁ ଗୋଟିଏ ଅଭାବର ଅନୁଭୂତି ହେଉଥିବ। ପରବର୍ତ୍ତୀ ଭାଗ ଦେଖିବା। ମସ୍ତିଷ୍କର କାର୍ଯ୍ୟକଳାପ ସମାପ୍ତ ହୁଏ କି? ଯଦି ତାହା ହୁଏ, ଶେଷରେ କ'ଣ ରହେ? ଶ୍ରୀ ଭଗବାନ ଉତ୍ତର ଦେଲେ, ନିଶବ୍ଦତା ଯାହା କୋଳାହଳର ବିପରୀତ ନୁହେଁ। ବର୍ତ୍ତମାନ ଶ୍ରୀ ଭଗବାନଙ୍କ ଟେଲିଗ୍ରାମରେ ଦିଆଯାଇଥିବା ଧ୍ୟାନ ପାଇଁ ଶିକ୍ଷା, ଯାହା ଜଣେ ଜୀବନମୁକ୍ତା କେମିତି ଜୀବନକୁ ଅନୁଭବ କରନ୍ତି, ପ୍ରାଞ୍ଜଳ ଭାବେ ଆମକୁ ବୁଝାଇବ। ଏହି ସମୟରେ ସମସ୍ତେ ଏହାକୁ ଧ୍ୟାନରେ ଶୁଣନ୍ତୁ।
ଆମେ ଏକ ପାଦଚଲା ରାସ୍ତାରେ ଚାଲୁଥିଲୁ। ସେଠାରେ ଏକ କାନ୍ଥ ଥିଲା, ସମ୍ଭବତଃ ଗୋଟିଏ ପୁରାତନ ନିର୍ମାଣର ଅବଶେଷ। କାନ୍ଥ ଗୁଡ଼ିକ ମୋଟା ଥିଲା ଏବଂ ସେଥିରେ କେତେଗୁଡ଼ିଏ ଛିଦ୍ର ଥିଲା। ଶୁଆଗୁଡ଼ିକ ସେହି ଛିଦ୍ରର ଭିତର ଏବଂ ବାହାର ଦେଇ ଉଡ଼ୁଥିଲେ। ସେହି କାନ୍ଥ ତଳେ ଏକ ଛିଦ୍ର ଥିଲା। ହଜାର ହଜାର ବଡ଼ କଳା ପିମ୍ପୁଡ଼ି ସେହି ଗାତ ଭିତରକୁ ଯିବା ଆସିବା କରୁଥିଲେ। ସେମାନେ ବହୁତ ସକ୍ରିୟ ଥିଲେ ଏବଂ ବିପରୀତ ଦିଗରେ ଅତିକ୍ରମ କରିବା ସମୟରେ ଟିକେ ରହିଯାଇ ପରସ୍ପର ମୁଣ୍ଡକୁ ସ୍ପର୍ଶ କରୁଥିଲେ ଏବଂ ତାପରେ ଗତି କରୁଥିଲେ। ସେମାନଙ୍କ ରାସ୍ତା ଲମ୍ବା ଥିଲା। ସେମାନେ ଖାଦ୍ୟ ବହନ କରୁଥିଲେ। ଏହା ଦୁଇ ଖଣ୍ଡ ହୋଇ କଟିଯାଇଥିବା ମୃତ ଝିଣ୍ଟିକା ଥିଲା, ମୃତ ବେଙ୍ଗର ଗୋଟିଏ ଖଣ୍ଡ ଥିଲା କିମ୍ବା ଗୋଟିଏ କୀଟ ଥିଲା। ଯେଉଁଟି ବଡ଼ ଥିଲା, ସେମାନେ ତାକୁ ଖଣ୍ଡ ଖଣ୍ଡ କରି କାଟୁଥିଲେ। ଯାହାକୁ ବୋହିକି ନେଇ ହେଉନଥିଲା, ତାକୁ ସେଠାରେ ସେହି କ୍ଷଣି ଖାଇ ଦେଉଥିଲେ। ଭିତରେ ଥିବା ପିମ୍ପୁଡ଼ି ଗୁଡ଼ିକ କ୍ରମାଗତ ଭାବରେ ମାଟି ଖୋଳି ତାକୁ ଛିଦ୍ରର ବାହାରକୁ ନିଷ୍କାସିତ କରୁଥିଲେ। କେହି ଅନୁପ୍ରବେଶକାରୀ ଅଛନ୍ତି ବୋଲି ତଦାରଖ କରିବା ପାଇଁ ମଝିରେ ମଝିରେ ସେମାନେ ବାହାରକୁ ଆସୁଥିଲେ। ଝିପି ଝିପି ବର୍ଷା ଆରମ୍ଭ ହେଲା। ସମସ୍ତ କାର୍ଯ୍ୟକଳାପ ଗୁଡ଼ିକ ବନ୍ଦ ହୋଇଗଲା। କିଛି ସମୟ ପରେ ଏହା ବନ୍ଦ ହୋଇଗଲା ଏବଂ ପିମ୍ପୁଡ଼ି ଗୁଡ଼ିକ ଫେରି ଆସିଲେ। ଯେହେତୁ ସନ୍ଧ୍ୟା ହୋଇ ଆସୁଥିଲା, ଶୁଆ ଗୁଡ଼ିକ ତାଙ୍କ ଛିଦ୍ରକୁ ଫେରି ଆସିଲେ। ନିରାପତ୍ତାର ତଦାରଖ କରି ସାରିବା ପରେ ସେମାନେ ରାତ୍ରି ପାଇଁ ଭିତରକୁ ଚାଲିଗଲେ। ଉପରେ ଉଡ଼ି ଯାଉଥିବା ଏକ ବିମାନର ଶବ୍ଦ ଶୁଣାଯାଉଥିଲା। ସେଇ ମୁହୂର୍ତ୍ତରେ ଆକାଶରେ ତାରାମାନେ ଦେଖାଗଲେ। ଶୁଆମାନେ, ପିମ୍ପୁଡ଼ିମାନେ, ବିମାନ, ସେହି ରାତ୍ରି ଏବଂ ତାରାଗୁଡ଼ିକ ସମସ୍ତେ ଏକ ହିଁ ଥିଲେ। ସବୁକିଛି ପବିତ୍ର ଥିଲା।
ଏବେ ଆମେ ସମସ୍ତେ ଯାହା ବି ଶିକ୍ଷା ପ୍ରାପ୍ତ କଲୁ, ତାହା ଆମର ବ୍ୟକ୍ତିଗତ ଅନୁଭୂତି ହେବାର ଅଛି, ଆମର ଗୋଟିଏ ଅନ୍ତର୍ଦୃଷ୍ଟି ହେବାର ଅଛି ବୋଲି ଆମେ ସମସ୍ତେ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା।
करुणा के तुम सागर, सब गुण के तुम आगर। करुणा के तुम सागर, सब गुण के तुम आगर।
मेरे मन मंदिर में ही हंसते रहना मेरे प्रभु, मेरे कानों में कुछ कुछ कहते रहना मेरे प्रभु।
मेरे मन मंदिर में ही हंसते रहना मेरे प्रभु, मेरे कानों में कुछ कुछ कहते रहना मेरे प्रभु। करुणा के तुम सागर, सब गुण के तुम आगर। करुणा के तुम सागर, सब गुण के तुम आगर।
प्राण प्राण हर कण कण पर तुमने उपकार किया है। जल थल नभ में सबको तुमने अपना प्यार दिया है।
करुणा के तुम सागर, सब गुण के तुम आगर।
ଆଗକୁ ବଢ଼ିବା। ପ୍ରତ୍ୟେକ ଦିନ ଆଳୟ ଦର୍ଶନରେ ଅବଶ୍ୟ ଭାଗ ନିଅନ୍ତୁ। ଆପଣଙ୍କ ଜୀବନରେ ଇହମର ପୂର୍ତ୍ତି, ପରମର ସମ୍ପୂର୍ତ୍ତି ହେବା ପାଇଁ ନିଶ୍ଚିତ ଭାବେ ଗୁରୁକୁଲର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ନିଜ ସମସ୍ୟାକୁ ସମାଧାନ କରିବା, ନିଜ ଅନ୍ତରରେ ମନୋଭାବକୁ ପରିଚାଳନା କରିବା, ଏହି ସମସ୍ତ ଜ୍ଞାନକୁ ଗୁରୁକୁଲରେ ହେଉଥିବା ପ୍ରକ୍ରିୟା ମାଧ୍ୟମରେ ଶିଖନ୍ତୁ। ପ୍ରତ୍ୟେକ ମାସରେ ଏହି ଦିବ୍ୟ ଜ୍ଞାନ ସହିତ ଶ୍ରୀ ଭଗବାନଙ୍କ ଦିବ୍ୟ ଦର୍ଶନ ପ୍ରାପ୍ତ କରନ୍ତୁ। ଆପଣଙ୍କ ଫୋନରେ କଲ୍କି ଇଭେଣ୍ଟସ୍ ଆପ୍ ଡାଉନଲୋଡ୍ କରନ୍ତୁ। ଏହାକୁ ସବସ୍କ୍ରାଇବ୍ କରି ଏହିସବୁ କାର୍ଯ୍ୟକ୍ରମରେ ଭାଗ ନେବେ।
ବର୍ତ୍ତମାନ ଆମେ ସାଧନା କରିବା। ଏହି ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ ଅବସ୍ଥାକୁ ଯିବାର ଅଛି। ତାହେଲେ ଶ୍ରୀ କଲ୍କି ଆସିକି ଆପଣଙ୍କ ଭିତରେ ପ୍ରକ୍ରିୟା ପ୍ରାରମ୍ଭ କରିବେ। ସମସ୍ତେ ଶବାସନରେ ଶୋଇଯାଆନ୍ତୁ, ବିଶ୍ରାମ ଅବସ୍ଥାକୁ ଯାଆନ୍ତୁ। ଏହି ସଙ୍ଗୀତକୁ ଧ୍ୟାନ ଦେଇକି ଶୁଣି ପ୍ରାର୍ଥନାରେ ରୁହନ୍ତୁ।